ନୟାଗଡ଼ ଜିଲ୍ଲାରେ ଅଗଷ୍ଟ ମାସର ଦ୍ୱିତୀୟ ସାପ୍ତାହିକ ସଟ୍ଡାଉନକୁ ଅମାନିଆଙ୍କ ଫୁ। ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା 900 ଟପିଥିବା ବେଳେ ଲୋକାଲ ପଜିଟିଭ କେସ୍ ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥା ବଢ଼ାଇଛି। ଏଭଳି ସ୍ଥିତିରେ ଜିଲ୍ଲାରେ ଗୋଷ୍ଠୀ ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଜିଟିଭ ଚିହ୍ନଟ ହେଉଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଓ ସଟ୍ଡାଉନ କରାଯାଇଛି। ସାମାଜିକ ଦୂରତ୍ୱ, ମାସ୍କ ବ୍ୟବହାରକୁ କଡ଼ାକଡ଼ି କରାଯାଇଛି। ଶନି ଓ ରବିବାର ସାପ୍ତାହିକ ସଟ୍ଡାଉନକୁ ଜିଲ୍ଲାର ଆଠଟି ଯାକ ବ୍ଲକ ଅଞ୍ଚଳରେ ମଧ୍ୟ କଡ଼ାକଡ଼ି କରାଯାଇଛି। ଅତ୍ୟାବଶ୍ୟକକୁ ଛାଡ଼ିଦେଲେ ଜିଲ୍ଲାରେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ରାସ୍ତାରେ ଅମାନିଆମାନେ ବିନା କାରଣରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଅମାନିଆଙ୍କ ଉପରେ ରୋକ ଲଗାଇବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ନୟାଗଡ଼ ଟ୍ରାଫିକ ଛକଠାରୁ ଆରମ୍ଭ କରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂକୁ କଡ଼ାକଡ଼ି କରାଯାଇଛି। ତଥାପି ଅମାନିଆମାନେ କଟକଣା ନିୟମକୁ ଭାଙ୍ଗି ବାହାରେ ବୁଲୁଥିବାରୁ ଜିଲ୍ଲାରେ ସଟ୍ଡାଉନ କଟକଣାକୁ ଆହୁରି କଡ଼ାକଡ଼ି କରିବା ପାଇଁ ଦାବି ହୋଇଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।